ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଜମା ବି ଚେଷ୍ଟା କରନି। ଆରେ, ସେ ଶ୍ରୀମନ୍ଦିର ଖଣ୍ଡିଏ ପଥର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ପୁରୁଷ ଖାନଦାନ ଭିତରେ କିଣିବା ପାଇଁ ଟଙ୍କାର
What do you mean?
ଭଙ୍ଗା ଚାଳିଆ। ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ସ୍ନେହ ମମତାର ତିଆରି ଏ ଶ୍ରୀମନ୍ଦିର। ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ। ମୋ ଭାଉଜର ବଳଦ ଶ୍ରୀମନ୍ଦିରର ରେତ। ମୋ ବଦ୍ରି ଭାଇ ହଉଛି ସେ ଶ୍ରୀମନ୍ଦିରର ଜଗନ୍ନାଥ। ଯାଅ, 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 ଯାଅ। ଟଙ୍କା ଦେଇ ମୋ ଭାଇକୁ କିଣିବା ପାଇଁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ଏଠୁ ସସମ୍ମାନେ ଚାଲିଯାଅ। ଆଉ ତା ନହେଲେ
ତା ନହେଲେ କଣ କହିବ ତମେ?
ତମ ଭଳି ଅହଙ୍କାରୀ ରାଜକୁମାର କିଛି ପସନ୍ଦ କରିବା ପାଇଁ ବାଧ୍ୟ ହେବି। ଦରକାର ପଡ଼ିଲେ ଗଳା ଧକ୍କା ଦେଇ ବାହାର କରିଦେବି।
You rascal!
ଗାଉଁଲି ଟୋକା ମୁଁ।
ବଦ୍ରି!
ଭାବନା ଧରି ଧରି ହାତଟା ପୁରା ବିନ୍ଧି ହେଇଯାଇଛି। ହସିଦେଲେ ପାଦ ସେବା କରେ, ଆଉ ରାଗି ଗଲେ ସିଧା ହାତ ଯାକ ମୋଡ଼ି ଭାଙ୍ଗି ଦିଏ।
ତମେ କଣ କିଛି ବୁଝିପାରୁନ କି ଜାଣିପାରୁନ? ମନୀଷାକୁ ଅପମାନ କରୁଛ, ଏତେ ସାହସ ତୁମର?
ଯିଏ ଆସି ଆମ ଘରେ ବସି ଏତେ ବଡ଼ ବଡ଼ କଥା କହିବେ, ମୋ ଭାଇ ସହିତ କିଣିବା ପାଇଁ ଦେବେ, ମୁଁ ସବୁ କହିବି କେମିତି? ନାଇଁ ବାବୁ, ନାଇଁ। ଏ ଘର ହଉଛି ଆମର ମାଟି ବୈକୁଣ୍ଠ। ଆଉ ଏ ମାଟି ବୈକୁଣ୍ଠ ଯିଏ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଏ ବିଶୁ ପ୍ରଧାନ ଖଟିକା ବୁଝିବି ତା ଗଛରେ ଟଙ୍ଗେଇ ଦେବ।
ବଦ୍ରି, ତମେ ମତେ ରାମ ସୀତାଙ୍କ କାହାଣୀ ଶୁଣେଇଥିଲ। ତମ ଭାଇ ହଉଛନ୍ତି ରାମଚନ୍ଦ୍ର, ଭାଉଜ ହଉଛନ୍ତି ମା ସୀତା। ଆଉ ତମ ପାଇଁ ସେ ତ୍ୟାଗ ବି କରିଛନ୍ତି। ବଡ଼ ପ୍ରାକ୍ଟିକାଲି ମୁଁ ଯାହା ଦେଖୁଛି, ତାଙ୍କ ତ୍ୟାଗ ବଦଳରେ ଥିଲା ବିରାଟ ବଡ଼ ସ୍ୱାର୍ଥ। ନାଇଁ ନାଇଁ ବଦ୍ରି, ଏମାନଙ୍କ ପାଖରେ ମୁଁ ଗୋଟେ ମିନିଟ୍ ଆଡଜଷ୍ଟ କରିପାରିବିନି, କରିପାରିବିନି ମୁଁ। ଶୁଣ, ତମେ ମତେ କୋର୍ଟ ମ୍ୟାରେଜ କରିଛ। ତମେ ଡିସାଇଡ୍ କର, ତମେ କାହା ସହ ରହିବ, ଭାଇ ଭାଉଜଙ୍କ ସହ ରହିବ ନା ମୋ ସହ ରହିବ? ବେଦିରେ ବସିବ।
ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସି ପାଇଁ, ଏ ଘରର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ମନୀଷାକୁ କୋର୍ଟ ମ୍ୟାରେଜ କରିଥିଲି। ଭାବିଥିଲି ମନୀଷାକୁ କୋର୍ଟ ମ୍ୟାରେଜ କରିଦେଲେ ଆମ ଘରର ଭାଗ୍ୟ ବଦଳିଯିବ। କିନ୍ତୁ ନାଇଁ, ଆମ ଘରର ଭାଗ୍ୟ ବଦଳିନି। ଆଜି ତମେ ମାନେ ମୋ ପାଇଁ ବଦଳି ଯାଇଛ, ବଦଳି ଯାଇଛ ଆଜି ମାନେ ତମେ ମାନେ ମୋ ପାଇଁ। ମତେ ଆଜି ତମେ ଚାରି ଛକରେ ଠିଆ କରିଦେଇଛ। ଏଥର ବିଚାର କର, ତମ ବଦ୍ରି ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ବିଚାର କର ତମେ। ତମ ବଦ୍ରି ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ବିଚାର କର, ବିଚାର କର ସମସ୍ତେ। ପ୍ଲିଜ ଭାଇ, ବିଚାର କର ତମେ। ତମେ ଆଜି ମୋ ପାଇଁ ବିଚାର କର। ବିଚାର କରି ତମେ ନିଷ୍ପତ୍ତି ନିଅ ଭାଇ। ବିଚାର କର ତମେ, ବିଚାର କର, ବିଚାର କର।
ବଡ଼ ଭାଇ ଭଳିଆ ଦେଖି ମନୀଷାକୁ ଅପମାନ କରିଦେଲେ। ବଦ୍ରି ଯଦି ମନୀଷାକୁ ବାହା ହୁଅନ୍ତି, ତାହେଲେ କୋର୍ଟ ଯିବେ। ଇଞ୍ଜିନିୟର ଭାଇ ତମର କୋର୍ଟ ଗଲେ, ଜେଲ ଭୋଗିଲେ। ତୁମେ ମାନ ସମ୍ମାନ ଯଦି ଅତି ଉପରକୁ ହେଇଛ, ତାହେଲେ ବିଚାର କରି କୁହ, ବଦ୍ରି ଏବେ କଣ କରିବେ? ମନୀଷାକୁ ବାହା ହେବେ ନା ଜେଲ ଭୋଗିବେ? ବିଚାର କର, ବିଚାର କର, ତମେ ବିଚାର କର।
ହଁ ଭାଇ, ତମେ ଠିକ ବିଚାର କରିବ। ତମେ ବିଚାର କର ଭାଇ, ତମେ ବିଚାର କର ଭାଇ, ବିଚାର କର ତମେ, ବିଚାର କର ତମେ ଭାଇ, ବିଚାର କର।
ବିଚାର କରିବି ମୁଁ। ଏ ବିଜୟ ପ୍ରଧାନ ମୁହଁରେ ରଙ୍ଗ ପାଉଡର ବୋଳି ରଙ୍ଗମଞ୍ଚରେ ଆଦର୍ଶର ବିଚାର କରେ। ହେଲେ ଆଜି ତା ବାସ୍ତବ ଜୀବନ ରଙ୍ଗମଞ୍ଚରେ ବିନା ରଙ୍ଗ ପାଉଡରରେ ସେ ବିଚାର କରିବ, ବିଚାର କରିବ ସେ ଆଜି ବିଚାର କରିବ।
ନାଇଁ, ତମେ ଠିକ ବିଚାର କରିପାରିବନି ବିଜୟ ପ୍ରଧାନ। ତମ ବିଚାର ଏକପାଖିଆ ହେଇଥିବ। ତମେ ଉଚିତ ବିଚାର କରିପାରିବନି। ବିଚାର ମୁଁ କରିବି, ଉଚିତ ବିଚାର କରିବି।
ହଁ, ମୋ ମା ଠିକ ବିଚାର କରିବ। ତୁ ବିଚାର କର ମା, ତୁ ବିଚାର କର।
ହଁ ମମି, ତୁ ବିଚାର କର। ତୋ ବାପାଙ୍କ ବିଚାର ଉପରେ ମୋର ଭରସା କି ବିଶ୍ୱାସ ନାହିଁ। ତୁ ବିଚାର କର ମନି, ତୁ ବିଚାର କର।
ବିଚାର କର।
ମୋ ମଝିଆ ବାପା ବହୁତ ପାଠ ପଢିଛନ୍ତି। ବାପା ଛୁଆ ମୋଠାରୁ ଅଧିକ ଜାଣିଛନ୍ତି। ଏ ଘରର ମଙ୍ଗଳ ପାଇଁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ହେଲେ ମୋ ବିଚାରରେ ମଝିଆ ବାପାଙ୍କ ସହିତ ମନୀଷା ଆଣ୍ଟିଙ୍କର ବାହାଘର ହବ। କଣ ବିଜୟ ପ୍ରଧାନ, କଣ ବିଶୁ ପ୍ରଧାନ, ମୁଁ ଉଚିତ ବିଚାର କଲି ନା?
ହଁ, ମୋ ଝିଅ ଠିକ ବିଚାର କରୁଛି, ଠିକ ବିଚାର କରୁଛି ମୋ ଝିଅ।
ଏଇଟା ମୋର ଆଦେଶ। ଏ ବାହାଘର କେମିତି ହବ ସେଥିପାଇଁ ସମସ୍ତେ ଲାଗିପଡ଼। ଆସ ଛୁଆ ବାପା।
ହଁ ମା।
ଏଇ, କଣ ଭାବୁଛ?
ଭାବୁଛି, ରଙ୍ଗମଞ୍ଚରେ ମୁଁ ଯୋଉ ଅଭିନୟ କରେ, ମୋର ସେ ଅଭିନୟଟା ଠିକ ନା ମୋର ଏ ଅଭିନୟଟା ଠିକ? ଏ କାଞ୍ଚନ, କାଞ୍ଚନ, ମଞ୍ଚ ଆଗରେ ବସି ତୁ ପୁରା ମୋ ଅଭିନୟ ଦେଖୁ। ସତ କହିଲେ ଲୋ କାଞ୍ଚନ, ମୋର ସେ ଅଭିନୟଟା ଠିକ ନା ମୋର ଏ ଅଭିନୟଟା ଠିକ?
ବଦ୍ରି ପରା ଆମର ବଡ଼ ହେଇଗଲେଣି। ମାଡ଼ ଖାଇଲେ ଆଉ ତାକୁ ଶାସନ କରିବାଟା କଣ ଠିକ ହବ? ବରଂ ତାଙ୍କ ଖୁସିରେ ଆମେ ଖୁସି ହେବା ଦରକାର।
କାଞ୍ଚନ, ମୁଁ ତୋତେ ଆଗରୁ କହିଛି, ବିଧାୟିକା ସୋନାକ୍ଷୀ ମହାନ୍ତି ମଣିଷ ନୁହଁ, ସେ ଗୋଟେ ରାକ୍ଷସୀ। ଶିବାନୀକି ମନେ କରୁଛି ସେ ଏବେ ସୋନାକ୍ଷୀ ମହାନ୍ତି।
କାହାକୁ କହିବ? ଏଠି ମୁହଁ ଖୋଲିଲେ କିଏ କେତେ କଥା କହିବେ, କହିବେ ଭାଇଟି ତାକୁ ବଳା ଦେଇପାରୁନି।
କାହିଁକି?
ଏଇ ମଣିଷକୁ ବାହାରେ ସେ ଆମ ଘର କରିଦେବ, ସେ ଆମକୁ ବହୁତ ଟଙ୍କା ଦେବ। ଆମର କିଛି ଅଭାବ ରହିବନି, କିଛି ଅଭାବ ରହିବନି ଆମର।
ଶୁଣୁ, ଏତେ ଦିନ ମୋ ସହିତ ସଂସାର କରିସାରିଲା ପରେ ବି ମୋ ଆଦର୍ଶର ମାନେ ତୁ ଏଇଆ ବୁଝିଲୁ, ଭୁଲିଗଲୁ ମୋ ଆଦର୍ଶକୁ। ଆଲୋ ଏଇ କାଞ୍ଚନ, ଏ ବିଜୟ ପ୍ରଧାନ ଗରିବ ହେଇପାରେ ସତ,